Hello everyone, welcome back to my YouTube channel. ମୁଁ ସନା ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ତ ଚାଲନ୍ତୁ, ଆଜିର ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ଟିକେ ସ୍ପେଶାଲ୍ ହେବା ପାଇଁ ଯାଉଛି, ଯେହେତୁ ଆଜି ଆମର ଆନିଭର୍ସରୀ ଆଉ ହେଉଛି ରିପବ୍ଲିକ୍ ଡେ। ତ ଚାଲନ୍ତୁ, ମୁଁ ଏବେ ରେଡ଼ି ହେଇକି ବାହାରି ଯାଇଛି। ଏଇଟା ଥିଲା ମୋର ଗିଫ୍ଟ, ଆନିଭର୍ସରୀ ଗିଫ୍ଟ। ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଯଦି ଆପଣମାନେ ମୋର ଗୋଲ୍ଡ ବାଲା ବ୍ଲଗ୍ ଦେଖିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ଦେଖନ୍ତୁ। ମୁଁ ବହୁତ ସାରା ବଢ଼ିଆ ବଢ଼ିଆ କଲେକ୍ସନ୍ ସେଥିରେ ଦେଖେଇଥିଲି। ତେବେ ମୁଁ ମୋର ନୂଆ ଜୁଏଲାରୀ ଲଗେଇକି ରେଡ଼ି ସେଡ଼ି ହେଇକି ବାହାରିଛୁ ଆମେ ଗୋଟେ ଜାଗାକୁ। ଲଞ୍ଚ ଆମେ ଘରେ କରିନେଇଥିଲୁ। ତ ଚାଲନ୍ତୁ, ଆଜି ଲଞ୍ଚରେ ମୁଁ ତାଙ୍କ ପାଇଁ ବନେଇ ଦେଇଥିଲି ବିରିୟାନୀ। ତାପରେ ମୁଁ ଟିକେ ଏମିତି କେକ୍ ବଗେରା ସବୁ ଖାଇକି ବାହାରି ଯାଇଥିଲୁ ଆମେ ଆମର ଲୋକେସନକୁ। ତ ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି, ଆଉ ଆପଣମାନେ ଭିଡ଼ିଓ ସାଙ୍ଗରେ ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଚ୍ୟାନେଲରେ ଜଣେ ମେମ୍ବର ବନିଯାଆନ୍ତୁ। ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା ଆଉ ଲେଟ୍ ନ କରିକି। ଛୁରୀକି ଚାଟୁଥିବାର ଦୃଶ୍ୟ। ଗିଫ୍ଟ କେମିତି ହେଇଛି ମୋ ଗିଫ୍ଟ? ସେତିକି। ସେ ଭିଡ଼ିଓଟା ଲାଷ୍ଟ ନାଇଟ୍ର ଭିଡ଼ିଓ ଥିଲା। ତ ନେକ୍ସଟ ଡେ ଏଇ କେକ୍ଟା ମୁଁ ଆଣିଥିଲି ଆନିଭର୍ସରୀ ପାଇଁ। ତ ଏଇଠି ଆମେ ବାହାରି ଯାଇଛୁ ସମସ୍ତେ। ଏଇଠି ରହିଲା ସବୁ ସାମାନ ଆମର, ଯାହା ସବୁ ଆମେ ନେଇକି ଯିବୁ।
କୁଆଡ଼େ ଯାଉଛ?
ଖରା ବହୁତ। ଗାଡ଼ିରେ ଆମର ସବୁ ସାମାନ ସବୁ ଲୋଡ଼୍ କରିକି ଆମେ ସବୁ ବାହାରିଲୁ ଆମର ଡେଷ୍ଟିନେସନକୁ, ଯେଉଁଟାକି ଆମ ଘର ପାଖରୁ ଆରାଉଣ୍ଡ 100 କିଲୋମିଟର ପାଖାପାଖି ହିଁ ହେବ। କିନ୍ତୁ ଟାଇମ୍ ଜଣାପଡ଼ୁନଥିଲା। ତ ଚାଲନ୍ତୁ, ଆଉ ଖାଲି ଖାଲି ଯାଇକି ବୁଲିକି ଆସିଲେ ଭଲ ଲାଗିନଥାନ୍ତା ବୋଲି ସେମାନେ ପ୍ଲାନ୍ କରିଥିଲେ କି ସେଇଠି ବାର୍ବିକ୍ୟୁ ବନେଇବେ ବୋଲି। ତାର ସବୁ ସାମାନ ଆଉ ଚିକେନ୍ ମ୍ୟାରିନେଟ୍ କରିକି ଘରୁ ନେଇ ଆସିଥିଲୁ ଆମେ। ତ ସେଇ ଭିଡ଼ିଓ ସବୁ ମୁଁ ଆଗକୁ ଆଗକୁ ଅପଲୋଡ଼ କରିବି, ଆପଣମାନେ ନିଶ୍ଚିନ୍ତ ଦେଖିବେ। ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଆଗକୁ ଆଗକୁ ଦେଖନ୍ତୁ। ବହୁତ ହି ବଢ଼ିଆ ବଢ଼ିଆ ସିନ୍ ସବୁ ଦେଖିବା ପାଇଁ ମିଳୁଥିଲା ସନସେଟ୍ର ଆଉ ରୋଡ଼ର। ଏତେ ସୁନ୍ଦର ଭ୍ୟୁ ମୁଁ କେବେ ବି ଦେଖିନଥିଲି, ବହୁତ ସୁନ୍ଦର ଲାଗୁଥିଲା। ତ ଏଇଟା ଦେଖୁଥିବେ, ଦେଖିପାରୁଥିବେ, ଏଇଟା ହେଉଛି ଆଜିଜିଆର ଗୋଟେ ଏରିଆ, ଯେଉଁଟାକି ପୁରା ସେକେଣ୍ଡ ହ୍ୟାଣ୍ଡ ମାର୍କେଟ, ଯେଉଁଠିକି ସବୁ ଜିନିଷ ସେକେଣ୍ଡ ହ୍ୟାଣ୍ଡ ବାଲା ମିଳିଯିବ ଆପଣଙ୍କୁ। ଇଲେକ୍ଟ୍ରୋନିକ୍ସ ସାମାନଠୁ ଆରମ୍ଭ କରିକି ସବୁ ଜିନିଷ ସେକେଣ୍ଡ ହ୍ୟାଣ୍ଡରେ ଏଇଠି ବହୁତ ଶସ୍ତାରେ ହିଁ ମିଳିଯାଏ। ଦେଖିପାରୁଥିବେ, ପୁରା ଏତେ ବଡ଼ ଏରିଆରେ ସବୁ ଜିନିଷ ଏତେ ଶସ୍ତାରେ ମିଳିବ ବୋଲି ମୁଁ କେବେ ବିଶ୍ୱାସ ବି କରିପାରୁନଥିଲି। ଆଉ ଦେଖିପାରୁଥିବେ, ବହୁତ ବଡ଼ ବଡ଼ ମାର୍କେଟ ଗୁଡ଼ାକ ବି ଏଇଠି ଥିଲା। ଏଇଠି ବି ପ୍ରାୟ ସବୁ ଇଣ୍ଡିଆନ୍ସ ମାନେ ହିଁ ରହୁଥିଲେ। ଆମ ଘର ପାଖରୁ ଏଇଟା ବୋଧେ 25 କି 30 କିଲୋମିଟର ହେବ।
अभी काम नहीं ना तो देखो रोने जाना। बिरयानी खाको।
अरबिक में, हाँ। देखो, कौन सा पार्क है? Lakes park.
ମୁଁ ଆସିବି ଆଉ କିଛି ନ ଖାଇକି ଚୁପଚାପ ହେଇକି ବସିକି ଟ୍ରାଭେଲ୍ କରିବି, ଏଇଟା ତ ମୋ ପାଇଁ କେବେ ବି ପସିବୁଲ୍ ନୁହଁ। ମୁଁ ଯୁଆଡ଼େ ବି ଟ୍ରାଭେଲ୍ କରୁଥାଏ, ମୋ ହାତରେ କିଛି ନା କିଛି ଥାଏ ଖାଇବା ପାଇଁ। ତ ବାସ୍ ମୁଁ ମୋର ଖାଇବା ଏନ୍ଜୟ କରୁଥାଏ। ତାପରେ ବାହାରକୁ ଦେଖିବା ନ ଦେଖିବା ସେଇଟା ମୋ ଉପରେ ଡିପେଣ୍ଡ କରେ। ଖାଇ ପିଇ ସାରିଲା ପରେ ମୋତେ ଯଦି ନିଦ ଲାଗେ ତ ମୁଁ ବଢ଼ିଆ ସେ ଶୋଇ ଶୋଇଯାଏ, ନହେଲେ ନାହିଁ ଏନ୍ଜୟ କରେ। ତ ଦେଖିପାରୁଥିବେ, ବହୁତ ସୁନ୍ଦର ହି ଭ୍ୟୁ, ପୁରା ମରୁଭୂମି ମରୁଭୂମି ବାଲା ଫିଲ୍ ଆସୁଥିଲା। ଆଉ ଓଟ ବଗେରା ବି ସବୁ ସେଇଠି ଥିଲେ। ଦେଖିପାରୁଥିବେ, ମାନେ କ୍ୟାମେରାରେ ଏତେ ଭଲସେ କ୍ୟାପଚର ହେଇପାରୁନି।
ପହଞ୍ଚି ଯାଇଛୁ ଆମେ ଏବେ ଲୋକେସନରେ। ପୁରା ଏମିତି ପୁରା ପଥର ପଥର ନାଇଁ। ଚାଲ ଚାଲ। ଏଇଠି ବସିକି ବାର୍ବିକ୍ୟୁ ବଗେରା ସବୁ କରିବା ପାଇଁ ଠିକ ଠାକ। ବେଶୀ କେହି ଲୋକ ନା ଲୋକ ଫୋକ କେହି ନାହାନ୍ତି ନାଇଁ। ହଁ, ଦେଖି ଧୀରେ आ जाओ। ଚାଲନ୍ତୁ ଦେଖିବା କ'ଣ ଅଛି ତା ଭିତରେ। ପାଣି ନାହିଁ। ହଁ, ଆମେ କୋଉଠି ବସିବା? କୋଉଠି ବସିବା ଆମେ? ମୁଁ ଦେଖୁଛି, ରହିଥା, ମୁଁ ଦେଖୁଛି। ପାଣି ତ ନାହିଁ।
ପାଣି
ହଁ।
ପଡ଼ିବ ଜୋର।
ପାଣି ନାହିଁ।
ପାଣି କ'ଣ ଥାନ୍ତା ନା କ'ଣ?
ଆଉ
ପାଣି ଏଠି ରହିବ ପାଣି।
ତମ ହାତ ପଳେଇ ଯାଉଛି ମୋ କ୍ୟାମେରା ଇଏରେ। ପଳେଇ ଆସିଲୁ ଏବେ ଇନଷ୍ଟାଗ୍ରାମ ଦେଖି ଦେଖି ରିୟାଦ କ୍ୟାନିୟନକୁ।
ଫଟୋ ଭଲ ଆସିବ ଏବେ।
ହଁ, ଚାଲୁନ ଫଟୋ ଉଠେଇବା। ଧର ଧର ଧର। हाँ, अच्छा है लोकेशन पर पानी नहीं है। डीप है जायान। କ'ଣ କରୁଛ? ସାମାନ ଆଣିଲନି? ହଁ, କିଛିଟା ଧରିକି ପଳେଇ ଆସିଥାନ୍ତ। इधर ही अच्छा है। ତ ଆମେ ଆସିକି ପହଞ୍ଚିଗଲୁ ଆମ ଲୋକେସନରେ ଏବେ। ବାକି ଏଠି ପାଣି ନାହିଁ। नीचे जा सकती हूँ तो ଡର ଲାଗୁଛି। ତ ଏମିତି କିଛି ଅଛି ତାର ଲୋକେସନ। ଏଇଠି ସବୁ ପାଣି ଥିଲା, ବଟ୍ ଏବେ ଶୁଖି ଯାଇଛି। ବଢ଼ିଆ ଦେଖାଯାଉଥିଲା, କିନ୍ତୁ ପାଣି ଯେତେବେଳେ ଥିଲା ବଢ଼ିଆ ଦେଖାଯାଉଥିଲା। ଆମେ ଏବେ ପଳେଇ ଆସିଛୁ ସଡନ୍ ଏମିତି ପ୍ଲାନ୍ରେ। କେମିତି ଲାଗୁଛି ପୁରା ଏଇଠି ପୁରା ଫଟୋ ଉଠେଇବା ପାଇଁ ବଢ଼ିଆ ହେଇଛି ପୁରା। ଏଇଟା ହେଉଛି ରିୟାଦ କ୍ୟାନିୟନ କରିକି ଗୋଟେ ଜାଗା, ସେଇଠି ଏବେ ଆମେ ଆସିକି ଅଛୁ। ଏଠି ପୁରା ରୋଷେଇ ଫୋଷେଇ ପାଇଁ ଚାଲିଛି। ଏଇଟା ହେଉଛି ପୁରା ଲୋକେସନ୍। ଏଇଠି ସବୁ ପୁରା ପାଣି ଫାଣି ଥିଲା, ବଟ୍ ଏବେ ନାହିଁ। ଆମେ ପଳେଇ ଆସୁଛୁ, ବୁଲିବାଲିକିରି ଯିବୁ ଆଉ ଖାଇବା ପିଇବା କରିବେ ସେମାନେ। ମାନେ ଡର ଲାଗୁଛି ଖାଲି ଟିକେ ତଳକୁ ଗଲାବେଳକୁ, ପଥର ଗୁଡ଼ାକ ତ। Zayan, okay, ready? काम कर रहा है वो। ସେଠି ବି ଲୋକମାନେ ଆସିଛନ୍ତି ବୁଲିବା ପାଇଁ। ଚାଲ, ଏଇଠି ଯଦି ପାଣି ଥାନ୍ତା ବଢ଼ିଆ ହେଇଥାନ୍ତା ନାଇଁ? ସେ ପାଣି ଦେଖାଉଥିଲା, ପାଣି ସବୁ ଶୁଖିଯାଇଛି। ପାଣି ସବୁ ନାଇଁ, ପାଣି ସବୁଠି ନାହିଁ ବୋଧେ, ପାଣି କିଛି କିଛି ଜାଗାରେ ଅଛି ବୋଧେ, କାହିଁକି ନା ଏଗୁଡ଼ା ସବୁ ଶୁଖିଲା ଦେଖାଉଥିଲା। ମୁଁ ବି ଯାଇକି ପାଣି ଖୋଜି ଖୋଜି ଆସିବି ହେଲା। ଏଇଠି କରୁଥିଲେ ବାର୍ବିକ୍ୟୁ ବଗେରା ବୋଧେ। ଏଇଠି ଦେଖ, ତାଙ୍କ କୋଲ ଫୋଲ ସବୁ ପଡ଼ିଛି। ସେପଟେ ସବୁ ମୁସଲିମ ମାନେ ଆରବିକ ଗୁଡ଼ା ବୋଧେ, ସେମାନେ ଆସିଛନ୍ତି ବୁଲିବା ପାଇଁ। ଆମେ ବି ଆସିଛୁ ବୁଲିବା ପାଇଁ, କିଛି କଥା ନାହିଁ।
କୋଉଠି ତ ଟିକେ ପାଣି ଦେଲେ ଭଲ ଲାଗିଥାନ୍ତା। ଉପରକୁ ଏବେ କେମିତି ଯିବି? ଏ ଡ୍ରେସ୍ ପିନ୍ଧିକି ଉପରକୁ ଯିବା ବଡ଼ ଟାସ୍କ। ଓକେ। କଣ୍ଟା ଗଛ ଗୁଡ଼ାକ, ଆଉ ତ କିଛି ଗଛ ହେଇପାରୁନି, ଖାଲି କଣ୍ଟା ଗଛ ଗୁଡ଼ାକ ହେଉଛି ଏଠି। ଆଉ ଓକେ, ମୁଁ ଏବେ ବାଗେଇକି ଉପରକୁ ଯିବା ପାଇଁ ପଡ଼ିବ ମୋତେ।
ଦେଖିପାରୁଥିବେ, ଆମର ବାର୍ବିକ୍ୟୁ ପାଇଁ ଏଇଠି ପୁରା ଅଲ୍ ସେଟ୍।
जान देखा। ସସ୍ କଥା ଆକ୍ଚୁଆଲି ମୁଁ ଭୁଲି ଯାଇଛି। ଟମାଟୋ ସସ୍, ମାୟୋନିଜ୍ ଟିକେ ଆଣିଥିଲେ ହେଇଥାନ୍ତା।
କିଛି ତମମାନଙ୍କର କିଛି, ତମର କିଛି ଇଏ ନାହିଁ ହେଲା।
ଆନିଭର୍ସରୀ ଆଜି ମୋର, ରାଗିବ ମତେ।
ଆଉ।
ହାତ ଦେଖେଇଲା ତମର। ଛି, ମୋର ହବାର ନାହିଁ ହାତ। ଚାଟିଲ ତାକୁ। ଫଟୋ नहीं काढ़ी। जयान कौन खाए? भाभी, वो उधर स्पून है। हाँ, धुआं निकलना स्टार्ट हो गया अभी।
ଦେଖ, ପ୍ଲାଷ୍ଟିକ ଜଳିଯିବ। ଆଉ କଣ?
ଜଳିବନି।
ଲଗା, ଭଲିକି ଲଗା, ପଇସା ପଡୁନି ବଟର ପାଇଁ। ଦିଅ।
ଆରେ, ଲଗଉଛୁ ଭଲ।
ଦଉନ ଅଧିକା କ'ଣ?
ଗଳି ପଡ଼ିବ ବା ତଳକୁ ଡାଇରେକ୍ଟ।
ଯାଉ ପଡୁ, କ'ଣ ଅସୁବିଧା? ହଁ, ସେ ତଳକୁ ଯିବ।
तो पिघल तो ऐसा ही एक।
हाँ, पिघल के जाएगा वो अंदर अपने आप।
एक एक पीस रख दो।
बीच में।
प्रसाद।
बस बस, एक पीस।
थोड़ा अभी डालने के बाद ये करो।
मेल्ट होने के बाद घुमाएंगे।
ତ ଦେଖିପାରୁଥିବେ, ଭିଡ଼ିଓ ପାଇଁ ମୁଁ ଖାଲି ଏମିତି ବସିକି ବଟର ଟିକେ ଲଗେଇ ଦେଉଥିଲି, ନହେଲେ ମୋର କିଛି ବି କାମ ନଥିଲା। ମୁଁ ଖାଲି ଇଆଡ଼େ ସିଆଡ଼େ ବୁଲୁଥିଲି, ସେ ଦେଖୁଥିଲି ସେ ଜାଗା ଗୁଡ଼ାକ। ତ ମୁଁ ଯେଉଁଟା ଖାଇବି, ମୋର ଏଇଠି ରେଡ଼ି ହେଇଯାଇଛି।
ତମେ ସରିଲେ ମୋତେ କହିବ।
ତ ଦେଖିପାରୁଥିବେ, ଏଇଠି ଆମର ବ୍ୟାଚ୍ ଫାଷ୍ଟ ବ୍ୟାଚ୍ ରେଡ଼ି ହେଇଯାଇଛି ବାର୍ବିକ୍ୟୁ। ସେମାନେ ଏବେ ବସିକି ତାଙ୍କର ଏନ୍ଜୟ କରିବେ ଆଉ ମୁଁ ମୋ କର୍ନକୁ ପୋଡ଼ିକି ଖାଇବି ଏବେ। ଦେଖିପାରୁଥିବେ, ଲୋକମାନେ ବହୁତ ସାରା ବୁଲୁଥିଲେ।
जैना, आओ देखो।
वहाँ वहाँ बैठ बस बेटा, बेटे को ना शूट ना नहीं, आधा घंटे फिर बैठ। बच्चों को ना ये सब लेना।
ତ ଏଇଠି ଆମର ସବୁ କାମ ସରିଯାଇଛି, ଏବେ ଖାଲି ମୋର ଖାଇବା ବାକି ଅଛି। ଆଉ ଖାଇସାରିଲା ପରେ ସବୁଠୁ ବଡ଼ କାମ ହେଉଛି ସେ ଜାଗାକୁ ସଫା ରଖିବା। ଯୁଆଡ଼େ ବି ଯାଉଛନ୍ତି ଆପଣମାନେ, କେବେ ବି ସେ ଜାଗାକୁ ଅଳିଆ ଆବର୍ଜନା କରିକି ରଖିବେନି। ଡଷ୍ଟବିନ୍କୁ ଗୋଟେ ଜାଗାରେ ସବୁ ରଖିବେ ଆଉ ଡଷ୍ଟବିନ୍ରେ ନେଇକି ପକାଇବେ ତାକୁ, ତାକି ସୁନ୍ଦର ଲାଗିବ। ଯେଉଁମାନେ ବି ବୁଲିବା ପାଇଁ ଆସିବେ, ସେମାନେ ବି ବହୁତ ହି ସାଫସୁତୁରାରେ ବୁଲିକି ଯିବେ। ତ ଆମେ ବି ସେମିତି ଡଷ୍ଟବିନ୍କୁ ସବୁ ମାନେ ଇଆଡ଼େ ସିଆଡ଼େ ନ ଫୋପାଡ଼ିକି ଗୋଟେ ଜାଗାରେ ହିଁ ତାକୁ ଷ୍ଟୋର୍ କରିକି ତାପରେ ନେଇକି ଫୋପାଡ଼ିଥିଲୁ ଗୋଟେ ଜାଗାରେ। ତ ଖାଇ ପିଇ ସାରିକି ସେଇଠୁ ଆମେ ବାହାରିକି ପଳେଇ ଆସିଥିଲୁ। ଆଉ ଦେଖିପାରୁଥିବେ, ପୁରା ଅନ୍ଧାର ହେଇଯାଇଥିଲା। ସେଇଠୁ ଫେରିଲା ବେଳକୁ ପାଖାପାଖି 6:30, 7ଟା ପରେ ହେଇଯାଇଥିଲା। ତ ଦେଖିପାରୁଥିବେ, ଆମେ ଏବେ ସିଟି ଭିତରକୁ ଏଣ୍ଟ୍ରି କରିଦେଇଛୁ। ସେଇଟା ସିଟିଠୁ ବାହାରେ ଥିଲା।
ତ ବାସ୍ ଏତିକି ଥିଲା ଆଜିର ଭିଡ଼ିଓ। ଆପଣମାନେ ତ ଦେଖିଲେ, ପୁରା ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆମକୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ତ ରହୁଛି, ଦେଖା ହେବା ନୂଆ ବ୍ଲଗ୍ରେ।